ପଞ୍ଚାୟତ ପରେ ଏବେ ପୌର ନିର୍ବାଚନ। ଗାଁ ପରେ ପରେ ସହର ରାଜନୀତି ଚଳଚଞ୍ଚଳ। ପଞ୍ଚାୟତ ନିର୍ବାଚନର ସଫଳତା ଦୋହରାଇବାକୁ ଶାସକ ଦଳ ଆଶାବାଦୀ। ବିପକ୍ଷ କଂଗ୍ରେସ ଓ ବିଜେପି ତରଫରୁ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ସରିଛି। ଅଧ୍ୟକ୍ଷ ପଦ ପାଇଁ କଂଗ୍ରେସ ତରଫରୁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଉଜ୍ଜ୍ୱଳ ଗୁପ୍ତା ପ୍ରାର୍ଥୀ ହୋଇଛନ୍ତି। ବିଜେଡି ତରଫରୁ ବ୍ୟବସାୟୀ ମୂଲଚନ୍ଦ ସିଂଘଲ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକୁ ମୁଦ୍ଦା କରି ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ଓ ବିଜେଡି 13ଟି କାଉନସିଲର ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜିଲ୍ଲା ରାଜନୀତିରେ ଖଡ଼ିଆଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭୋଟର ସଂଖ୍ୟା 11,479, ମହିଳା ଭୋଟର 5837 ଓ ପୁରୁଷ ଭୋଟର 5640 ଏବଂ ତୃତୀୟ ଲିଙ୍ଗରେ 2 ଜଣ ଅଛନ୍ତି। ଗତ ଦୁଇଟି ନିର୍ବାଚନରେ ବିଜେଡି ବାଜିମାତ ମାରିଥିବା ବେଳେ ଏଥର କିଏ ବାଜିମାତ କରିବ ସେ ନେଇ ସମସ୍ତଙ୍କ ଦୃଷ୍ଟି ରହିଛି। ଅଧ୍ୟକ୍ଷ ପଦ ପାଇଁ ସିଧାସଳଖ ଭୋଟ ହେଉଥିବାରୁ କାଉନସିଲର ଓ ଅଧ୍ୟକ୍ଷ ପଦ ଗୋଟିଏ ଦଳକୁ ଯିବ କି? ଅଧ୍ୟକ୍ଷ ପଦ ପାଇଁ ସିଧାସଳଖ ଭୋଟ ହେଉଥିବାରୁ କାଉନସିଲର ଓ ଅଧ୍ୟକ୍ଷ ପଦ ଗୋଟିଏ ଦଳକୁ ଯିବ କି ଭିନ୍ନ ଭିନ୍ନ ଦଳକୁ ଯିବ, ସେ ନେଇ ଚାଲିଛି ଅଙ୍କକଷା।
ହଁ ଆଜ୍ଞା, ଆଜି ଆପଣ ବିଜୁ ଜନତା ଦଳର ଅଧ୍ୟକ୍ଷ ପ୍ରାର୍ଥୀ ହିସାବରେ ଆଜି ନୋମିନେସନ୍ ଭରିଛନ୍। ଆପଣ କେନ୍ଟାକେ ପାଥେୟ କରି କରି ଆପଣ ନିର୍ବାଚନ ବିଜୟ ହେବେ ବୋଲି ଭାବୁଛନ୍?
ମୁଇଁ ମୋର ଲୋକପ୍ରିୟ ଭାଇମାନଙ୍କର ପାଇଁ ମୋର ବେଶୀ ବିଶ୍ୱାସ ଅଛି। ସେମାନେ ମୋତେ ବେଶୀ ଭଲ ପାଆନ୍ତି, ସେଥିପାଇଁ ମୁଁ ଅବ୍ବଲ ଭୋଟରେ ପାଇ ଜିତିକରି ଆସିବି, ଏହା ମୋର ଆଶା। ଆଉ ବହୁତ କିଛି କାମ କରିବି, ରୋଡ଼ର, ଆପଣର ଇଲେକ୍ଟ୍ରିକ୍ର, ପାଣିର, ତୁମ ରାସ୍ତାଘାଟର ଆରୁ ବନ୍ଦ ଗୁଡ଼ାକର ସମସ୍ତ କାମ କରିବି, ଏହା ମୋର ଇଚ୍ଛା।
ନମସ୍କାର। ମୁଇଁ ପ୍ରଥମେ ତ କୋଟି କୋଟି ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ କଂଗ୍ରେସ ପାର୍ଟିକେ ଯେ ମୋତେ ସୁଯୋଗ ଦେଲେ ଏନ୍ଏସି ଚେୟାରମ୍ୟାନର ପ୍ରାର୍ଥୀ ହେବାର ଲାଗି। ଆଉ ମୁଦ୍ଦା ଅନେକ ଅଛି। ଏନ୍ଏସି ଅଫିସଟା, ଏନ୍ଏସି କାଉନସିଲଟା ବିଗତ ବହୁତ ବର୍ଷ, ମାନେ 10ରୁ 15 ବର୍ଷ ହେଇଗଲା, ଅବହେଳା ହେଇକରି ପଡ଼ିଛେ, କାହାର କିଛି କାମ ନାଇଁ ହେବାର ଆଉ କରପସନର ଗନ୍ତାଘର ହେଇକରି ରହିଛେ। ସଡ଼କ, ବିଜଲି, ପାନି ଆଉ ଅନ୍ୟ ଅନ୍ୟ ସାନିଟେସନ୍ ବହୁତ ଗୁଡ଼ାଏ, ମତଲବ ଆପଣ ଯଦି ଚିନ୍ତା କରବେ ବେଲେ ଆଉ କିଛି ଫିଲ୍ଡରେ ନାଇଁ ନା ଯେନେ ଏନ୍ଏସି ପଛେ ନେଇ ନା। ଆପଣ ଯଦି କମ୍ପେୟାର କରବେ ପଞ୍ଚାୟତ ସହିତ, ବ୍ଲକ ସହିତ, ଆଜି ବ୍ଲକ ଆଉ ପଞ୍ଚାୟତରେ ଯେନ୍ ପ୍ରକାରର ଡେଭଲପମେଣ୍ଟ ହଉଛେ, ସେ ପ୍ରକାରର ଡେଭଲପମେଣ୍ଟ ଏନ୍ଏସି ଅଞ୍ଚଳରେ କିଛି ନାଇଁ ହେବାର। ଏନ୍ଏସି ଅଞ୍ଚଳର ଯେନ୍ ବି ଭୋଟର୍ସ ଅଛନ୍, ତାଙ୍କର ମୌଳିକ ଅଧିକାର ସେମାନେ ନାଇଁ ପାଇପାରବାର।
ସମର୍ଥନ ନବୀନ ପଟ୍ଟନାୟକ ପ୍ରତି ଅଛି, ଶଙ୍ଖ ଚିହ୍ନ ପ୍ରତି ଅଛି, ବିଜୁ ଜନତା ଦଳ ପ୍ରତି ଅଛି। ଆଉ ସହରରେ ଯାହା ଯାହା ସମସ୍ୟା ଥିଲା, ପିଇବା ପାଣିର ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ଅସୁବିଧା ଥିଲା, ଲୋକ ଯେଉଁ ଫ୍ଲୋରାଇଡ୍ ପାଣି ପିଉଥିଲେ, ଆମର ଲୋଅର ଇନ୍ଦୋର ପ୍ରୋଜେକ୍ଟରୁ ଶୁଦ୍ଧ ପାନୀୟ ଜଳ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସହରକୁ ଯୋଗାଇଛନ୍ତି। ରାସ୍ତାଘାଟର ବିକାଶ ହେଇଛି, ବିଜୁଳିର ବିକାଶ ହେଇଛି, ମଧୁବାବୁ ପେନ୍ସନରେ ବହୁତ ଅସହାୟ ଲୋକ ଭତ୍ତା ପାଉଛନ୍ତି, ଆଉ ରେସନ କାର୍ଡ଼ ବହୁତ ଲୋକ ପାଇ। ଯେଉଁ ସଡ଼କ, ବିଜୁଳି, ପାଣି ଯାହା ଥିଲା ଆମର ଏଜେଣ୍ଡାରେ, ଆମେ ନିର୍ବାଚନ ଲଢ଼ୁଥିଲୁ, ତାହାକୁ ସହରରେ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଛନ୍ତି। ଆଉ ଲୋକ ଆସ୍ଥା ପ୍ରକଟ କରିସାରିଲେଣି। ଖଡ଼ିଆଲ ସହରରେ, ଖଡ଼ିଆଲ ଏନ୍ଏସିରେ ବିଜୁ ଜନତା ଦଳକୁ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ସବୁ ଭୋଟର୍ସ, ଆଜି ଆମେ ଯେଉଁ ନୋମିନେସନ୍ କଲୁ, ହଜାର ହଜାର ମହିଳା ଏଠି ସମାବେଶ ହେଇଥିଲେ ଏବଂ ଆସ୍ଥା ପ୍ରକଟ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଏ ସହରର ନଗରପାଳ ଆମେ ନିଶ୍ଚିତ ଭାବେ ହାତେଇବୁ। ବିଜୁ ଜନତା ଦଳ 13 ଗୋଟି କାଉନସିଲର ମଧ୍ୟ ଗଠନ କରି ସମ୍ପୂର୍ଣ୍ଣ ଭାବରେ ଆମେ ଏହି ପରିଷଦକୁ ଆମେ ଗଠନ କରିବା ପାଇଁ ଆମର ସମ୍ପୂର୍ଣ୍ଣ ଭାବରେ ଆମ ସୁଦୃଢ଼ ତାମାନେ ଚିନ୍ତାଧାରା ନେଇଛୁ ଆଉ ଜିତିବୁ, ନିଶ୍ଚିତ ଭାବେ ଜିତିବୁ।
ନିର୍ବାଚନରେ ବିଜେଡିର ଜୟଲାଭ ବିଜୟ ଲାଭ ଜୋରଦାର ହେଇଥିଲା। ଏଥର କେ ଭଳିଆ ରହିବ, କ'ଣ ନିର୍ବାଚନୀ ପ୍ରସଙ୍ଗ ରହିବ ପୌର ନିର୍ବାଚନରେ?
ଆମର ନିର୍ବାଚନୀ ପ୍ରସଙ୍ଗ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଏନ୍ଏସିରେ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ ଯେଉଁ ପ୍ରକାରର ଯେଉଁ ଯୋଜନା ଆଉ ଯେଉଁ ବିକାଶ ଧାରା ଜାରି ରଖିଛନ୍ତି, ତାକୁ ପାଥେୟ କରି କରି ଆମେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେବୁ। ଆଉ ବିଜେପି ଯେଉଁ ଠକି ଠକି ଶାସନ କରି ଆସୁଛି, ତାକୁ ଆମେ ବିରୋଧ କରିବୁ। ଆମର ସମସ୍ତ କାର୍ଯ୍ୟକର୍ତ୍ତା, ବିଗତ ନିର୍ବାଚନରେ ବି ଆପଣମାନେ ଦେଖିଥିବେ, ସମସ୍ତ କାର୍ଯ୍ୟକର୍ତ୍ତା ଏକ ମନ ଏକ ପ୍ରାଣ ହୋଇକରି ଲଢ଼ିଥିଲେ ଏବଂ ଆମେ ସମସ୍ତ ସିଟ୍ରେ ବିଜୟୀ ହେଇଥିଲୁ, ଦୁଇଟା ସିଟ୍ ଛାଡ଼ିକରି। ଏହି ନିର୍ବାଚନରେ ମଧ୍ୟ ଖଡ଼ିଆର ନିର୍ବାଚନ, ଖଡ଼ିଆର ଏନ୍ଏସିରେ 13ଟା ୱାର୍ଡ଼ ଅଛି।
ଆମେ 13କୁ 13 ଦଖଲ କରିବୁ ଏବଂ ଯେଉଁ ନଗରପାଳ ପଦବୀ ଅଛି, ନିଶ୍ଚିତ ଭାବରେ ବିଜେଡି ସେଥିରେ ଜୟଯୁକ୍ତ ଲାଭ କରିବ।
ସାର୍, ନୂଆପଡ଼ା ଆଉ ଖରିଆ ରୋଡ଼ କ'ଣ ରହିବ?
ନୂଆପଡ଼ା, ଖରିଆ ରୋଡ଼ ସମାନ କଥା। ଜିଲ୍ଲାରେ ଆପଣମାନେ ବିଜେଡ଼ିର ଲହର ଦେଖୁଥିବେ। ନୂଆପଡ଼ାରେ ବି 6ରୁ ଆମେ 5 ଜିତିଛୁ ଆଉ ନୂଆପଡ଼ା, ଖରିଆ ରୋଡ଼ ଦୁଇଟା ନିର୍ବାଚନ ମଣ୍ଡଳୀ ଆମେ ନିଶ୍ଚିତ ଭାବରେ ବିଜେଡି ସେଠି ଦଖଲ କରିବ ଏବଂ ଆମ ନଗରପାଳ ଏବଂ କାଉନସିଲର ସମସ୍ତେ ସେଠି ମଧ୍ୟ ଏନ୍ଏସିରେ ବିରାଜମାନ ହେବେ।